ହଁ ବୋ, ହେନ୍ତା ଶୋଇକରି, ହେନ୍ତା ବସିକରି।
କେନ୍ତା କ୍ଲିୟର ହଉଛେ କେଁ?
କ୍ଲିୟର ହଉଛେ। ଯେନ୍ଟା ନାଇଁ ବଜେଇ ଜାନି, କାଁ ହେଲା ବଜଉଛୁ? ହଁ, ହେନ୍ତା ହେଲେ ମୁଇଁ ବି ଜାନିଛେଁ ଭାଇ। ଇଫାଲେ ଗୋଟେ ମୃଦୁଙ୍ଗ ରହବା, ହଁ। ଆର୍ ଇଫାଲେ ଗୋଟେ ରହବା।
ରହିଯା, ଶୁଣ, ଦେଖୁ।
ହଁ, ଦେଖୁ।
ଏ ପିଲା, ପିଲା ବୋ, କେନ୍ତା ଅଛେ? ଆରେ ଯୁଗେ ଯୁଗେ ପରଶୁରାମ। ଏ ପିଲା, ରାମାୟଣ ମହାଭାରତ, ରାମାୟଣ ମହାଭାରତ। କୀର୍ତ୍ତନ ଖାଇବି ବାବୁ, ଜମକରେ ନାଇଁ ବାଜେ ଛୁରିଆ, ମାଖିଲେ ଚନ୍ଦନ ତିଲକ ଯେନ୍ ନିଜ ଗୁଣ ଦୋଷ ନିଜେ ତୁ ଚିହ୍ନ। ଇତି ଟାଇମ ପାସ୍ କରୁଛ। ମୁଇଁ ପଚରାଇଥିଲି, ପରୀକ୍ଷିତଙ୍କର ପୂର୍ବ ନାମ କାଣା? ବିଷ୍ଣୁରାତ କହି ଦଉଛେ। ତାଙ୍କର ପୂର୍ବ ନାମ ହେଲା ବିଷ୍ଣୁରାତ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳାରେ ଜଗନ୍ନାଥ ଦାସ ଲେଖି ଯାଇଛନ୍। ତୁମେ ଗାଉଥିବା ବିଷୟ କାଣା? ହେ ବେଦବର ଗୁହାରି କର ମୋର ଦୂର, ହେ ବେଦବର। ଭାଗବତରେ ଏଇଟା ଟିକେ ହରିବଂଶ ଟିକେ ଜୁଡ଼ୁଲ। ହଁ, ଏ ପିଲେ, ବିଷୟ ଟିକେ ଦେବା ଖାଲି।
ଶୁଣ ତ।
କାଣା ବୋ?
ଏନ୍ତା ଗୀତ ମାନେ ଗାଉଛନ୍ ଯେ।
ହଁ।
କହୁଛନ୍ ଭିନ୍ନକ୍ଷମ ସାଙ୍ଗେ କୀର୍ତ୍ତନ କରବୁ ଯେ, ହଁ।
ହଁ।
ଏନ୍ତା ଆଜ୍ଞା, ମୁଇଁ ଭିନ୍ନକ୍ଷମ ସତ୍ କଥା।
ହଁ।
ହେଲେ ବି ମୋରଟା ନାଇଁ ବଜାବାର ଯଦି ନାଇଁ ହେବା, ତମେ କା ପଇସା ଦେବ କା ହୋ? ଓ, ତମେ ପଇସା ଦେବ କା?
ହଁ।
ହେଥିର୍ କଥା ଅଛି।
କାଣା?
ଆରେ ସବୁ ଫୁଲ ଫଳ ରସ କରି ଦିଦି ଚିନି କାଟିକି ଖାଇବୁ।
ହଁ।
ସବୁ ଗୀତେ ଗୋଟେ ଗୋଟେ ଗୀତ ଅଛି, ବାଛି ନିଛିକିରି ଗାଇବୁ।
ହଁ।
ତମେ ତ ଅଙ୍ଗୁର ଦୁକାନ ଦେଇଛ, ଅଙ୍ଗୁର ଖାଇବାର କଥା।
ହଁ।
ରାମଜଡ଼ା ଫଲ କାଇଁ ଖାଉଛ ହୋ? ହଁ?
ହଁ, କାଣା?
ରାମଜଡ଼ା ଫଲ କାଇଁ ଖାଉଛ?
ହଁ, ହଁ।
ତମେ ତ ଅଙ୍ଗୁର ସାନ୍ତରା ଦୁକାନ ଦେଇଛ।
ଇ 10ଟା ଅଙ୍ଗୁରରେ କେନ୍ ବାଟୁଆ କେ ସଭା ବନ୍ଦନା? ତୁ ଏଠି କେତେ ପଇସା ନେଉଛୁ ବୋ?
ହଁ, ଯାହା 5 ଟଙ୍କା ନଉଛେ, 500 ଟଙ୍କା ନା ବୋ।
ଛାଡ଼ିଦେ।
ଏ ପିଲେ।
ହଁ।
ଆରେ ଖିଚଡ଼ି କରି କାଜେ ତୁମେ କୀର୍ତ୍ତନ କରୁଛ।
ହଁ।
ଆରେ ଠକି ଭରି କରି କେନ୍ତା ପଇସା ନେଉଛ?
ହଁ।
ତତେ କେନ୍ତି ବୁଝାମି ଇ ମୋର୍ ଗୁଟେ କଥାଟେ।
ହଁ।
ଏ ପିଲେ।
ହଁ।
କେନ୍ତା ଭାଇ ସୁରେନ?
ହଁ।
ଏଟା ଭଗବାନ ବୋ, ସୁରେନ କାଁ ବୋଲୁଛେ, ଭଗବାନ ବୋ। ଭଗବାନ ଟାଙ୍ଗ ଯେନ୍ତା ନାଇଁ ଚଲବା, ମୋର୍ ଭାଇ କାଲକେ ବି କଲ୍ ଅଛେ। ଏ ପିଲେ।
ହଁ।
ଛାଡ଼ି ଦେ, ଛାଡ଼ି ଦେ।
ତୁମେ ଗୀତ ଗାଇବ ଯେ ଅରୁଣ ବୁଝଉଥିଲେ, ମା ମାଉସୀ ମାନଙ୍କର କାମ ମା ମାଉସୀ ମାନେ କରବେ। ତୁମେ ଫେଲରେ ଅଛ, ପେପର, ଟିଭି ନ ଦେଖ, ସବୁଠି ନାରୀ ଜାତି ମହାନ। ଇହାଦେ ନାରୀ ମାନେ ଆଗରେ, ପୁରୁଷ ମାନେ ପଛେ ଅଛନ୍। ଗୁଟେ ପୁରୁଷଠୁ ନାରୀ କୌଣସି ଗୁଣରେ କମ ନୁହେଁ। ବାଘ ବି ହେତ୍କି କ୍ୱାଲିଟି ଥିଲେ ଯେ ହେଟା କାଁ କରବ? ଫେର୍ ମୁନୁଷ ବାଘ, ଆରେ ବାବୁ, ତୁଇ ଲାଇଟ୍ ଲିଭିଲେ ଦିଶବୁ। ଏ ଜମାଦାର ପଲିଆବା। ଏ ପିଲା, ବିଷ ଖେଳ ଯେ, ହେନ୍ତା କରି ଗାଇସନ୍। ଏ ମରମ ଜାନି ଜାନି ରେ ବିଧାତା। ତମକୁ ନୁହେଁ, it is my style ବାଲା। ଏ ମରମ ଜାନି ଜାନି ରେ ବିଧାତା। ଏ ଝୁମରା ଭାଙ୍ଗି ଯିବାର। ଆମର ବାବୁ ମତେ ବୋଲଲେ, ଗୁରୁ, ମୁଇଁ ତାସ ନା କାଟେ, ବାପ ପୁଅ ତାସ ନାଇଁ ଖେଳ, ତୁମେ କହିଥିତ ନା ରୁଲ କରୁଛୁ। ପୁଅ ବୁଆକେ ଭୁସବାର ଅଛେ, ମୁଇଁ ଭୁସମି ବୋଲିଥିତ। ସେଟା ଠିକ ହେବା। ସଂସ୍କାର ଫ୍ୟାମିଲିରେ ତାସ ଖେଲବେ, ମଦ ପିଇବେ, ସତ୍ କଥା ଆଜ୍ଞା। ଆମର ହିନ୍ଦୁ ମାନଙ୍କର ଇହାଦେ ହେଥିଲାଗି ଆମେ ଧର୍ମ ପତନ ହଉଛି। ବାପ ପୁଅ ମଦ ପିଇଲେ ଚଲୁଛେ, ତାସ ଖେଲଲେ ଚଲୁଛେ, ମନ୍ଦିର ଯାଉ ବୋଲେ ଲାଜ ଲାଗୁଛେ। କିନ୍ତୁ ମୁସଲିମ ଭାଇମାନେ ଯେତେ କବାର ଥିଲେ।
ଦିନେ ନମାଜ ପଢି ଯିବେ କୁଟୁମ୍ବ ବୈସିଆ। ଏ ବିଲେ, କେନ୍ତା ଯେ?
अरे पढ़ेंगे तो पढ़ेंगे, हम गफलती करेंगे।
ହଁ।
ए बाबू।
ହଁ।
पढ़ेंगे तो पढ़ेंगे, हम गफलती करेंगे।
ହଁ।
आज तुमको नहीं छोड़ेंगे तो कुटकुटा कुटकुटा କରି मारेंगे वाला।
ଏ ପିଲା, ଆଇଲା, ଆଜି କେନ୍ତା ଅଛେ? ହଁ। ମରମ ଜାନି ନାଇଁ କରି ବିଧାକୁଟ। ଇନ କେନ୍ତା ବତରା ହଉଛେ? କେନ୍ତା ଅଛେ?
କେନ୍ତା ଅଛେ?
ଯେତେବେଳେ ଭଗବାନ ଏଇ ଜନ୍ମ ହେଲେ ପୂର୍ବ ଯୁଗର କଥାକେ ନେଇଥିଲି।
ହଁ, ହଁ।
ପୂର୍ବ ଯୁଗେ କାଣା ହେଇଥିଲା?
ହଁ।
ଆରେ ସ୍ୱୟମ୍ଭୂ ଶତରୂପା ବ୍ରହ୍ମ କରିଲୟ, ବ୍ରହ୍ମ କରିଲୟ। ବ୍ରହ୍ମ ପୁରାଣ କଥା। ଇଆଡ଼େ ସ୍ୱୟମ୍ଭୂ ଶତରୂପା, ସିଆଡ଼େ କଶ୍ୟପ ଅଦିତି। ଆରେ କଶ୍ୟପ ଯେତେବେଳେ ଦୁହେ ଦୁହି ଆଡ଼େ, ସେ ଜଣେ ପୁଅକେ ପାଇବାର ଲାଗି, ଜଣେ ପୁଅକେ ପାଳନ କରବାର ଲାଗି, ଇ କଥାରେ ଯେତେବେଳେ ସବୁ ଯୁଗ ହେଇଛେ, କଶ୍ୟପ ଅଦିତି ସ୍ୱୟମ୍ଭୂ ଶତରୂପା, ସେତେବେଳେ ହେଲା, ହଁ।
ହଁ। ହଁ।
କିଏ କିଏ? ଆରେ ଦଶରଥ କୌଶଲ୍ୟା ସେ ଯେବେ ନିଧନ। ସେମାନେ ଜନ୍ମ ହେଲେ ଦଶରଥ କୌଶଲ୍ୟା, ଗୁଟେ ଆଡ଼େ କିଏ? ଆରେ ଗୋପାଳ ଯେ ଗୌରୀ ଅଛି ତାଙ୍କ ନାମ। ଏ ଦ୍ୱାପର, ଗୁଟେ ଆଡ଼େ ନନ୍ଦ ଯଶୋଦା, ଗୁଟେ ଆଡ଼େ ଦେବକୀ ବସୁଦେବ। କଳାର ମାଟି ବୋଲୁଛ, ପଦେ ପଦେ ଗାଉଛ। ହେଁ? ଆରେ ନନ୍ଦ ଯେ ଯଶୋଦା ହେ ଦେବକୀ ଯେ ଦେବ। ଭଗବାନ ସନ୍ତୋଷ ହେଲେ, କହିଲେ, ମୁଇଁ ଜଣଙ୍କର ଘରେ ଜନ୍ମ ହେମି, ଜଣଙ୍କର ଘରେ ପାଳନ ହେମି।
ହଁ।
ଇଟା ଦ୍ୱାପର ଯୁଗର କଥା।
ହଁ।
ଦେବକୀ ଗର୍ଭରୁ ଜନ୍ମ ହେଲେ, ଯାଇକିରି ଯଶୋଦାର କୂଳେ ବଢ଼ଲେ।
ହଁ। ହଁ।
ସେଇ ପରମ ପୂଜ୍ୟ ଠାକୁର।
ହଁ।
ଇଆଡ଼େ ହେଲା କାଣା? ଏ ବିଲେ, ଏକ ଦିନ ପରେ, ସେତେବେଳେ ଉଗ୍ରସେନ ଅଛନ୍ ବାବୁ। ସେଇ ଯେ କାଣା ଉଗ୍ରସେନ ଅନେକ ପ୍ରକାର ଶାସନ କରୁଛନ୍।
ହଁ।
ତାଙ୍କର ଘରେ ବାବୁ, କଂସ, କାହାରି ଅଂଶ ନୁହେଁ କଂସ।
ହଁ।
ପୁରାଣ ପ୍ରମାଣ ଯେ ରାମଙ୍କର ସ୍ୱେଦ ବା ଝାଲରୁ ଜନ୍ମ ହେଇଛନ୍, ସେତ୍କି ଭିତରକେ ନାଇଁ ଯାଉଁ।
ହଁ।
ହେଇ ଯେ କାଣା?
କାଣା?
ଏ ପିଲେ, ଉଗ୍ରସେନ ଶାସନ କରୁଛନ୍।
ହଁ।
ତାଙ୍କର ବାବୁ ପତ୍ନୀ, କାଣା କରିଛନ୍?
ହଁ।
ଶୁଦ୍ଧ ସ୍ନାନ ପାଇଁ ଗଲେ। ଇନ୍ଦୁମତୀ ଶୁଦ୍ଧ ସ୍ନାନ ପାଇଁ ଯାଇଛନ୍।
ହଁ।
ଏଇ ସମୟରେ କିଏ? ଆରେ ଦୁର୍ମିଳା ରାକ୍ଷସ। ଦୁର୍ମିଳା ରାକ୍ଷସ। ଦୁର୍ମିଳା ରାକ୍ଷସ ଉଗ୍ରସେନ ରୂପ ଧରିକରି ଇନ୍ଦୁମତୀଙ୍କୁ କାଣା କରିଛେ? ଇନ୍ଦୁମତୀଙ୍କୁ ବାବୁ, ସେ ବାବୁ ସଙ୍ଗମ କରିଛେ ଅଜାଣତରେ। ସେଇ ଦିନରୁ ମା କାଣା ହେଇଛନ୍ ଇନ୍ଦୁମତୀ? ହେଲେ ସେ ଯେ ଗର୍ଭବାସ। ଇନ ବିଷୟ ଅଛି, କଂସ ଜନ୍ମ ହେଇଛେ, ତିଥି ବାର ଟିକେ ଆଗେ ଆମକୁ ବୁଝାଇ ଦବ।
ହଁ।
ସେ କାହାରି ଅଂଶ ନୁହେଁ କଂସ। ମୁଇଁ ଯୁଡ଼େ ପ୍ରମାଣ ଦେଲି, ରାମଙ୍କର ସ୍ୱେଦ ବା ଝାଲରୁ କଂସର ଜନ୍ମ। ଏଟା ପୁରାଣରେ ଅଛି, ତ୍ରେତା ଯୁଗର କଥା, କାଳନେମି। ସେ କଂସ ହେଲେ ଦୁର୍ମିଳାର ପୁଅ, ଉଗ୍ରସେନର ପୁଅ ନୁହେଁ। ଦୁର୍ମିଳା ନନ୍ଦନ ହଉଛି କଂସ। ଭୋଜ ବଂଶ ଅବତଂସ। ଇନ ବିଷୟ ଅଛି। ଦେବା। ଏଇ ଯେ
ଶ୍ଲୋକ ସରିଗଲା ବୋଲୁଥିଲୁ ବାବଲୀ।
ତୁଇ କେତେଟା ବଜାଲୁନ ବାବୁ?
ତୁଇ କେତେଟା ବଜେଇଛୁ ବୋ? ମତେ ଭାଇ କହିଲୁ? ଏ, ତୋତେ ଖୁରାରେ ଖୁରାରେ ମାରିଦେମି ବୋଲଛେ।
ହଁ।
ଖୁଲା ପରେ। ନା ବୋ, ଖୁରାରେ ମାରବୁ। ଏକ ନମ୍ବର ଭୁଜାଲି ବସେଇଦେମି, ତୋର କାଁ କରବୁ? ନା ବୁଝିଲୁ?
ହଁ।
ହେଥିର୍ କଥା ଅଛି। ଆରେ ହାତୀର ଓଜନ କେତେ ହେବୁ।
ହଁ, ହଁ।
ଆର୍ କେନ୍ ରକମ ବାହାରବା?
କେତେ ରକମ ବାହାରବା ଗୋ?
ଆର୍ କାହେଁ ବାହାରବା ଗୋ ବାବା?
ବାହାରବା।
କଥା ଅଛି ପିଲେ। ଗୋଟେ ସପ୍ତ ସ୍ୱର ବାଦ୍ୟ ବଜାମା।
ହଁ।
ତାପରେ କୃଷ୍ଣଙ୍କୁ ଲାଗି ଯିବା ଗୋଟେ ଚଟନି ବଜାମା।
ହଁ।
ହଁ, ହଁ। ଯେନ୍ଟା ହଉଛେ ହେନ୍ତା କ୍ଲିୟର କ୍ଲିୟର।
ବଜେଇ ଦେ। ତାଲ ଦେମା।
ଏ ପିଲେ।
ହଁ।
ପିଲାମାନେ, ପହଲା ତାର ବାଦ୍ୟ ଆସବା।
ହଁ।
ତାବନ୍ୟ ମୁଦିତବାଦ୍ୟಂ ଦେହକ୍ରୀତା ଯାବା ଜାନୁ ଯିବ ଶୁଣା।
ସମଦ୍ଭବେ। ହଁ, ହଁ।
ତାବନ୍ୟ ମୁଦିତବାଦ୍ୟಂ ଦେହକ୍ରୀତା ରଗଡ଼ା ରଗଡ଼ା ଧି ଚିତାଦାନಂ ବାଦ୍ୟନାଦ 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 ହୋଏ, ହୋଏ।
ସମଦ୍ଭବେ। ପ୍ରଗଟେ। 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 ତା ଦେଇ ଯେ ତି ବଜାବୁ, ତା ତି ଧୋ ଧେ।
ଚାଟନା।
ଜମାଦାର ପଡ଼ିଆ, ସେ ତାଲ ବି ଛୁଟି ଗଲାନ।
ହଏ, ହଏ। ଇଟା କାଣା ସେଭେନ?
ଛି, ଛି। ଏବୁ କାହିଁ ଲଙ୍ଗଲ ବାହୁଥିଲୁ ରେ ବା?
ସେଭେନ ଭିନ୍ନକ୍ଷମ କହୁଛ ନା?
ହଁ।
କେ ମୁଡ ହଲାଲା, କେ କାନ ଖୋଜାଲା, ଜାଣି ଦିଶୁଛେ, ଗୋପାଳ ସାଙ୍ଗେ ସମାନଟା।
ହଁ। ଆସବା ବାଦ୍ୟ।
ଏ ପିଲେ। ହେତ୍କି ଥାଉ।
ଚଟନି ଆସିଗଲା।
ହଁ।
ଆଜ୍ଞା କୃଷ୍ଣ ଜନ୍ମ ଧରିଛନ୍ ମୋର ବାପା।
ହଁ।
ତେଣୁକରି କୃଷ୍ଣଙ୍କର ଗୋଟେ ଚଟନି ଆସବା।
ହଁ, ହଁ।
ଯେ କାଁ ବୋଲଛେ ପିଲେ?
କାଁ ବୋଲଛେ?
ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ।
ମନ୍ଦରା।
ଚାର ଜନି ଫୁଲ, ଫୁସୁରୁ ଫାସୁରୁ।
କଥା ହଉଥିବ ବାର୍ତ୍ତରା।
ଚାର ଜନି ଫୁଲ, ଫୁସୁରୁ ଫାସୁରୁ।
କଥା ହଉଥିବ ବାର୍ତ୍ତରା।
କୃଷ୍ଣଚନ୍ଦ୍ର କେନ୍ତାଟା?
କଲା ଟଟଟା।
ହଁ, ହେନ୍ତାଟା। ଯେ କୃଷ୍ଣଚନ୍ଦ୍ର କଲାଟା ବୋଲି ତମେ କେନ୍ତି ଜାନଲ ବୋ? ତାଙ୍କର ଶ୍ୟାମଳ ବର୍ଣ୍ଣ ନା ଅଛେ।
ଅଛେ, ଅଛେ, ଅଛେ। ତୁଇ ତ ପୁରାଣ ସବୁ ପଢି ନେଇଯିବୁ ରେ ବା।
ଏ ପିଲେ। ରାଧା ମାଇ କେନ୍ତାଟା?
ଫକ୍ ଫକ୍ଟା।
ଫକ୍ ଫକ୍ଟା, ଫକ୍ ଫକ୍ଟା।
ହଁ, ହେନ୍ତା ବଜାମା।
ହଁ।
ମୁଇଁ ଯଦି କୃଷ୍ଣଙ୍କର ଚଟନି ବଜାଲି ଭାଇ, ତୁଇ ରାଧାଙ୍କର ଚଟନି ବଜାବୁ।
ହଁ। ହଁ, କେନ୍ତା ପ୍ରଶ୍ନ ସନ୍ତୋଷ ଦାସ ବି ନାଇଁ ଜାନି ବାହା ହେଇଥିଲ ଅନୁଗୁଳି।
ହଁ।
ହଁ?
ହେଟା କେନ୍ ଆର୍ କହବା, ସମ୍ବଲପୁର ଏରିଆ ଗଲେ କହବା।
ହଁ। ହଁ, ହଁ।
ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ, ମନ୍ଦରା, ଚାର ଜନି ଫୁଲ, ଫୁସୁରୁ ଫାସୁରୁ, ଚାର ଜନି ଫୁଲ,
ଫୁସୁରୁ ଫାସୁରୁ। ବାର୍ତ୍ତରା, କଥା ହେଉଥିଲ ବାର୍ତ୍ତରା, କଥା ହେଉଥିଲ ବାର୍ତ୍ତରା। କେନ୍ତାଟା? କେନ୍ତାଟା? ଟଟଟା, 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 ଟଟଟା।
ଇଟା ମାନେ ରାଧାର ଚଟନି ନା ବଜାଲେ ବୋଲେ ଇ କୀର୍ତ୍ତନ ନା କରୁ।
ହଁ। ଚାଲ ଦେମା।
ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା? ପୁରୀ।
ଫକ୍, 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 ଫକ୍। ଟା। ଟା। ଏ ବାବୁ, ଗୁଟେ ଗୀତ ତୋର ଲାଗି ଖାଲି ଗାଇ ଦଉଛେଁ। ଗୋପକେ ଛାଡ଼ି ଯାତରା ଦେଖି ମଥୁରା ପଲାଲୁ, ଧୀରେ ଧୀରେ ଆମର ସପନେ ଆସି ପାଗଲ ବନାଲୁ। ଏ କାହ୍ନୁ, ଏ କେବେ ଧୋକା ନାଇଁ ଦିଏ ବୋଲୁ।
ଆରେ କେବେ ବାବଲି ହାତ ନାଇଁ ଛାଡ଼େ କହେଲୁ।
ହାତ ଛାଡ଼ି ତ ଦେଲୁ।
ଏ ବାବଲି।
ହଁ।
ସବୁବେଲେ ଏନ୍ତା କାନ୍ଦଲୁ ବାବଲି ରେ, କୀର୍ତ୍ତନକେ ତୋର ବରବାଦ କରିଦେ।
ଶୁନି ହଉଥିବା। ଲା, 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 ଲା। ତୁମେ ଜାନଛ, ଆମେ ଜାନଛୁ, ଆର୍ କିଏ ନାଇଁ ଜାନେ? ତୁମେ ବି ତ ଆମର ସାଙ୍ଗର ଜଣେ। ଇ ସମ୍ବଲପୁରୀ ମାନେ କେତେ ଦିନିଆ ରଙ୍ଗ ଇଟା? ଲା, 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 ଲା। କେବେ ଆଶା ନାଇଁ ଭାଙ୍ଗେ।
ଗୋପ ଛାଡ଼ି ମଥୁରା ପଳଲୁ କାନୁରେ, ଜୀବନକେ ତ ବର୍ବାଦ କରିଦେଲୁ। ଆବାର ତାଲ କେନ୍ତାର ଆବାର ତାଲ ଦେଖୁ ତ।
ବଡ଼ ବଡ଼ ତାକ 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 ବଜାଉଛୁ ଯେ।
ହଁ।
ଏଟା ଡମରୁଆ ମାନେ ବଜାଉଛନ୍ ମୁଇଁ।
ଆର୍ ମକ୍ସିର ଢୁଲିଆ କେମିତି ତୁଳସୀ ଉପରେ ଆଜି ଭିଲିଆ ରୁଲ କରସି।
ଆର୍ ଘିଡ଼ିତାରେ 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 ଘିଟି ପିନ୍ଧା କେନ୍ତା ବଜାଲୁ ବୋ?
ଓ ବାବଲି, ମକ୍ସିର ଢୁଲିଆ ତାରାପୁର ଟିକେ ହେଲେ ଦୈତାରୀ ପଣ୍ଡା ସଲା ଶୁନିଟେ।
ଓ ହେ ହେ।
ହଁ, ହସା ଲାଗୁଛେ ତୁମର କଥା ମାନେ।
ହଁ ହଁ। ହଁ।
ଛାଡ଼ି ଦିଅ। ସଜନୀ ଗାଇ ଗଲେ ଘନଶ୍ୟାମ, କେମିତି ପାହିବ ରଜନୀ? ଶ୍ୟାମ କେମିତି ପାରିବ? ଏଇଟା ଓଡ଼ିଶୀ ବାବୁ, ଆମର ବାବୁକେ ଅନୁରୋଧ କରମା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅଛେ। କ ଖ ଗ ଘ ସବେ ଗାଉଛୁ, ଫ ବି ଗାଉଛୁ, ଦ ଗାଉଛୁ, କ୍ଷ ଗାଉଛୁ। ଟିକେ ମୋ ଚମ୍ପୁ ରାଗ ହଉଛେ ମରୁଆ। ଦେଖମା ତ ଟିକେ ଆରମ୍ଭ କରବେ, ଶୁଣମା ହେଲେ।
ଆର୍ ତୁଇ ବି ଯଦି ବାବଲି ବଜାଉଛୁ, ଆକ୍ଚୁଆଲି ତୋର ଦେହ ଯଦି ବ୍ଲଡ ଅଛି କି ପାନ୍ ଅଛି ହାତରେ ମୁଇଁ ନାଇଁ ଜାଣବା।
ହଁ। ହଁ।
ତୋର ଦେହ ଆକ୍ଚୁଆଲି ପାନ୍ ଅଛି।
ହଁ।
ଯଦି ତୋର ଦେହ ବ୍ଲଡ ଥିବା, ସପ୍ତାହ 10 ମାତ୍ରାର ବାଦ୍ୟଟା ଆଜ୍ଞା ମାନଙ୍କୁ ବଜେଇକି ଶୁଣେଇ ଦେବୁ।
ହଁ। ହଁ। ଏ ବୀରେ ସଜନୀ କାହିଁ ଗଲେ ଘନଶ୍ୟାମ, କେମିତି ପାହିବ ରଜନୀ? କେନ୍ତା ବାବଲି, ବାହାକେ ବୋଲୁଥିଲୁ ଅନ୍ଧ, ଯେ ମାନକଣା ତାହାକେ ଅନ୍ଧ କହେସନ୍। হ্যাঁ, ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା ଝମ୍ ତାରି ତା ଝିଣା, ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା। ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା। ଝମ୍ ତାରି ତା ଝିଣା ତା ଝମ୍ ତାରି ତା ଝିଣା। ତାହେଲେ କର ତ।
ଅନ୍ଧ ରେ ବାବୁ ମୁଇଁ।
ହଁ।
ମୁଇଁ କେନ୍ତା ଅନ୍ଧ ଫେର୍ ଜାଣିଛୁ କି ନି? ଧୃତରାଷ୍ଟ୍ର ଅନ୍ଧ। ସାମାନ୍ୟ ଅନ୍ଧ ନୁହେଁ, ଜାଣିଛୁ କି ନି ଭାଇ?
হ্যাঁ, କଥା ନାଇଁ କହ। ଆରେ କାନନେ କାନନେ ରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ, ଗରଜି ଗରଜି ଝରେ ଶ୍ରାବଣ ଧାରା, ସାନି ସାନି ମାପା ମାପା ରେଗା ରେଗା ତୋର, ଯାଉଥିବା କେନ୍ତା ବତରେ ଅଛି ଆମର ବିନକାଶୀର ପ୍ରଡ୍ୟୁସର ବାବୁ ସୁଧାଂଶୁ ଗୀତରେ ଗାଇଛନ୍ ହ୍ୟୁମାନ ସାଗର ଆଉ ଅର୍ଚ୍ଚନା ପାଢ଼ୀ। ଲେଖା କେନ୍ତା ଅଛି ଭଗବାନ ମୁଇଁ ଉତ୍ତର ଦେଲି, ନାଇଁ ବୁଝି ପାରିଲେ କେ ସେ ଆମର ବାବୁ। ଭାଗବତରେ ଅଛି ଗୋବର୍ଦ୍ଧନ ପୂଜା ଯେନ୍ ଗୋଷ୍ଠାଷ୍ଟମୀ, ସେଦିନ ଭଗବାନ ହେଟା ଚୋରେଇ ହେମି ବୋଲି ବୃଷଭ ବେଶ ହେଇଛନ୍, ପ୍ରମାଣ ଅଛେ। ତୁମେ ଗୋବଲିଲା ସେ ଗୋପୀ ଗୋପାଳ ବୁଢ଼ା ବ୍ରାହ୍ମଣୀକେ କାହିଁ ଯାଉଛ? ଆସୁଛେ। ଆରେ କୁଞ୍ଜେ କୁଞ୍ଜେ ବୁଲି ଚୁରାଲା ମନ, କୁଞ୍ଜେ କୁଞ୍ଜେ
ବୁଲି ଚୁରାଲା ମନ।
ଏ ବା ଗୋପାଳ, ଇଠି ସେ କୁଞ୍ଜ ତୋତେ ରାଗ ହଁ। ଆରେ କୁଞ୍ଜେ କୁଞ୍ଜେ ବୁଲି ଚୁରାଲା ମନ,
କୁଞ୍ଜେ କୁଞ୍ଜେ ବୁଲି ଚୁରାଲା ମନ।
ଦିନ ରାତି ଦେଖେ ତାର ସପନ ରେ ବାଉରା ମୁଇଁ ତୋତେ ନୁରୁଛେ।
ଇଟା କାଁ ବୋଲଛେ?
ହଁ।
ମୋର ବାବଲି ଧନକେ ଭଲ ପାଉଛେ, ଆରେ ମୋର ବାବଲି ଧନକେ ଭଲ ପାଉଛେ।
ମୋର୍ ପୁତୁରାକେ ଭଲ ନାଇଁ ପାଇଲେ ତୋତେ ନାଇଁ ପିଟେ।
ପିଟଲେ କାଁ ହବ, ମୁଁ ତ ନେମି ହେଟାକେ ହାଡ଼ ବୁଲେଇ।
ଜମାଦାର ପୁଲିଆ ମୋର୍ ପିଲା ହେଟା। ଏ କୁଞ୍ଜେ କୁଞ୍ଜେ ବୁଲି ଚୁରାଲା ମନ। ଦିନ ରାତି ଦେଖେ ତା ସପନରେ ବାଉରା ମୁଇଁ ମନ ଦେଇଛେ, ମୋର୍ ଗୁପ୍ତ ଜନକେ ଭଲ ପାଉଛେ, ମୋର୍ ଗୁପ୍ତ ଜନକେ ଭଲ ପାଉଛେ, ଆରେ ମୋର୍ ସେ କାହ୍ନୁ ଗୋପୁରର ଜନ୍ମ ହେ, ତାର ଲାଗି ସବୁବେଳେ ସପନ ଦେଖୁଛନ୍ ଗୋପୀମାନେ, ଗୋପୀ ଗୋପାଳ ମାନେ। ହଁ, କାଁ ବୋଲଛନ୍? ମୋର ଗୋପ ଜହ୍ନକେ ଭଲ